ପୂର୍ବରୁ ପ୍ରାୟ ଅକ୍ଟୋବର ମାସରେ ବାତ୍ୟା ହେଉଥିଲା। 1999 ମହାବାତ୍ୟା, ଫାଇଲିନ୍, ହୁଦହୁଦ ଏବଂ ତିତଲି ଏହାର ଉଦାହରଣ। ସରକାରୀ ତଥ୍ୟ ଅନୁସାରେ ଗତ 127 ବର୍ଷ ଭିତରେ ମେ ମାସରେ 5ଟି ବଡ଼ ଧରଣର ବାତ୍ୟା ଦେଖିଛି ଓଡ଼ିଶା। କିନ୍ତୁ ମେ ମାସରେ ହୋଇଥିବା ବାତ୍ୟା ମଧ୍ୟରେ ସବୁଠାରୁ ଉଗ୍ର ଥିଲା ଫନି। 1893 ମସିହାରେ ପ୍ରଥମ ଥର ପାଇଁ ମେ ମାସରେ ବାତ୍ୟା ହୋଇଥିଲା। 1914, 1919 ଓ 1981 ବାତ୍ୟା ବି ମେ ମାସରେ ଦେଖିଥିଲା ଓଡ଼ିଶା। ନଜର ପକାଇବା 1999ରୁ 2019 ଭିତରେ ଓଡ଼ିଶାରେ ହୋଇଥିବା ବାତ୍ୟା ଉପରେ। ମହାବାତ୍ୟା ଅକ୍ଟୋବର 29, 1999। ଏହା ଥିଲା ଏକ ଭୟାନକ ଅନୁଭୂତି। ଜଗତସିଂହପୁର ଜିଲ୍ଲାର ଏରସମା ଓ ବାଲିକୁଦା ମଧ୍ୟରେ ସକାଳ ପ୍ରାୟ 10ଟା 30ରେ ଲ୍ୟାଣ୍ଡଫଲ୍ କରିଥିଲା ସୁପର ସାଇକ୍ଲୋନ୍। 36 ଘଣ୍ଟା ଧରି ବୋହିଲା 260ରୁ 300 କିଲୋମିଟର ବେଗରେ ପବନ। ଜଗତସିଂହପୁର ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଓ ଗଞ୍ଜାମରେ ତାଣ୍ଡବ ରଚିଥିଲା ସୁପର ସାଇକ୍ଲୋନ୍। ସରକାରୀ ତଥ୍ୟ ଅନୁସାରେ ମହାବାତ୍ୟାରେ 9885 ଲୋକ ପ୍ରାଣ ହରାଇଥିଲେ। 1500 ପିଲା ହୋଇଯାଇଥିଲେ ଅନାଥ। 7505 ଲୋକ ଆହତ ହେବା ସହ 3,15,886 ଗୋରୁ ଗାଈଙ୍କ ଜୀବନ ନେଇଥିଲା ମହାବାତ୍ୟା। ଫାଇଲିନ୍ ଅକ୍ଟୋବର 12, 2013। ଇଏ ବି କିଛି କମ୍ ନଥିଲା। ତେବେ ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ ଓଡ଼ିଶା ସରକାର। କେନ୍ଦ୍ର ସରକାରଙ୍କ ସହ ମିଶି ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିଲେ ରୋଡ ମ୍ୟାପ୍। 11,54,725 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମହଜୁଦ ରଖାଯାଇଥିଲା ଖାଦ୍ୟ। ତଥ୍ୟ ଅନୁସାରେ ପୂର୍ବ ପ୍ରସ୍ତୁତି ଯୋଗୁଁ ମାତ୍ର 4ରେ ସୀମିତ ରହିଥିଲା ଜୀବନହାନି। ହୁଦହୁଦ ଅକ୍ଟୋବର 12, 2014। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଢେଙ୍କାନାଳ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟ ପରି 16ଟି ଜିଲ୍ଲାକୁ ମିଳିଥିଲା ହୁଦହୁଦ ନେଇ ସତର୍କ ସୂଚନା। ଦକ୍ଷିଣ ଓଡ଼ିଶାରେ ପବନ ସହ ବର୍ଷା ହୋଇଥିଲା। ଏହି ବାତ୍ୟାରେ କେବଳ 2 ଜଣଙ୍କର ପ୍ରାଣ ଯାଇଥିଲା। ତିତଲି ଅକ୍ଟୋବର 11, 2018। ଏଥିରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲେ। 71ଟି କାଜୁଆଲିଟି ଖବର ଥିଲା, ଯେଉଁଥିରୁ 59 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କର ପତ୍ତା ମିଳିନଥିଲା। ତିତଲିରେ ଭାଙ୍ଗିଥିଲା 20,453 ଘର। ଏହାପରେ ବୁଲବୁଲ ଆସିଥିଲା, ଯାହା ବଙ୍ଗୋପସାଗର ଦେଇ ବାଂଲାଦେଶ ଚାଲିଯାଇଥିଲା। ଆଗକୁ ଉତ୍ତର ଭାରତ ମହାସାଗର ସମେତ ବଙ୍ଗୋପସାଗରରେ ହେବାକୁ ଥିବା 13ଟି ବାତ୍ୟାର ନାମକରଣ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ବାଂଲାଦେଶ, ଭାରତ, Iran, Maldives, Myanmar, Oman, Pakistan, Qatar, Saudi Arab, Sri Lanka, Thailand, UAE ଓ ଓମାନ ପାଇଁ ସତର୍କ ସୂଚନା ମଧ୍ୟ। ଗତି, ତେଜ, ମୁରାସୁ, ଆଗ, ବ୍ୟୋମ, ଜାହାର, ପ୍ରବାହ, ନୀର, ପ୍ରଭଞ୍ଜନ, ଘୂର୍ଣ୍ଣି, ଅମ୍ବୁଦ, ଜଲାଦି, ଓ ଭେଗା କୌଣସି ମୁହୂର୍ତ୍ତରେ ବି ସତର୍କ ଘଣ୍ଟି ବଜାଇ ପାରନ୍ତି। 1999 ସୁପର ସାଇକ୍ଲୋନ୍ ପରେ ଫନି ଥିଲା ଓଡ଼ିଶାରେ ସବୁଠୁ ବଡ଼ ବାତ୍ୟା। 1966 ପରେ ଫନି ଥିଲା ମେ ମାସରେ ହୋଇଥିବା ସବୁଠାରୁ ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼। Bureau report, Nandighosh TV.